ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଅୟଯୋଗୀ। ତ ଆଶା କରୁଛି ଆପଣ ଭଲ ଥିବେ। ଭାଇ, ଭିଡ଼ିଓ ବହୁତ ଦିନ ପରେ ଆସିଛି। ଭାଇ କହୁଥିବେ, ଭାଇ ଭିଡ଼ିଓ କାହିଁକି ଆସିନି? ଭାଇ, ଆଜି ଭିଡ଼ିଓ ବହୁତ ଦିନ ପରେ ଆସିଛି। ଭାଇ, ଆଜି ଆମେ ସାଙ୍ଗମାନେ ସମସ୍ତେ ଏକାଠି ମିଶିକି କରୁଛୁ ଭୋଜି। ଭାଇ, ବଣଭୋଜି କରୁଛୁ। ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ପ୍ରୋସେସ୍ ଚାଲିଛି। ପ୍ରୋସେସ୍ ତ ଏମିତିଆ କିଛି ହେଇନି, ସେମାନେ କାରଣ ଆସିନାହାନ୍ତି। ମୁଁ ସବୁ ଅଦା ରସୁଣ ଛଡ଼େଇକି ରଖିଦେଇଛି। ମାନେ ଆସିଲେ ଖାଲି ଯାହା ଭାତ ବସିବ। କ'ଣ କ'ଣ କରିବେ ସେମାନେ। ଆଉ ଏଠି ଆମର ଅଛନ୍ତି ଆମର ଶିବା ଭାଇ। ହାଇ କରିଦେଲ, ହାଇ ଲାଇକ୍। ହଁ ଭାଇ, ଏଠି ଆମେ ଦୁଇ ଜଣ କେବଳ ଅଛୁ। ଆଉ ତିନି ଚାରି ଜଣ ସେମାନେ ଯାଇଛନ୍ତି ସପିଂ କରିବା ନାହିଁ, କିଣାକିଣି ନାହିଁ। ଏତିକି ଅଛି ଆମର ସବୁ ଜିନିଷ ତ ସବୁ ରେଡ଼ି କରିଦିଆହେଇଛି। ଆଉ ସେମାନେ ଆସିଲେ ଖାଲି ଯାହା ହେବ। ଦେଖନ୍ତୁ, ଏ ଦେଖନ୍ତୁ, ଅଦା ରସୁଣ ଛଡ଼େଇ ଦେଇଛି। ଖାଲି ଆସିଲେ ଛେଚା ହେବ। ଏଥିରେ ଅଛି ଚାଉଳ ଫାଉଳ। ଇଏ ଦେଖନ୍ତୁ, ପାଣି ଅଛି ଏଠି। ଆସିଲେ ତ ସବୁ ହେବ। ତ ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଦେଖାଯାଉ କ'ଣ ହେଉଛି, ସେମାନେ କେତେବେଳେ ଆସୁଛନ୍ତି। ତ ଭାଇମାନେ, ଆମର ଏଠି ଏବେ କାଠ ଖୋଜା ଚାଲିଛି। ତ ଦେଖୁଛୁ କେଉଁଠି କିରା କାଠ ପଡ଼ିଥିବ, ତ ଆଉ ତ ଗୁଣ୍ଠେଇବୁ। ଆଉ କାଠ ଖୋଜା ଚାଲିଛି, ଦେଖୁଛୁ କେଉଁଠି କ'ଣ କାଠ ପଡ଼ିଛି। ସବୁ ତ ଭାଇ କଞ୍ଚା କାଠ। ଭାଇ, ସେମାନଙ୍କୁ କୁହାହେଇଥିଲା କାଠ କିଛି ଆଣିବ ବୋଲି, କିନ୍ତୁ ସେମାନଙ୍କୁ ବିଶ୍ୱାସ କରି ହେଉନି। ଆମେ ତ କିଛି କିଛି କାଠ କଲେକ୍ଟ କରିଦେଉଛୁ। ଭାଇ, ଏଇ ଯେଉଁ ବଡ଼ା ଡାଳ ଦେଖନ୍ତୁ, ଶୁଖିଲା ବଡ଼ା ଡାଳ, ଏଗୁଡ଼ାକ ବହୁତ କାମ ଆଇବ ଭାଇ। ଭାଇ, ଏଗୁଡ଼ାକ ଜାଳେଣୀରେ ବହୁତ କାମ ଆଇବ ଶୁଖିଲା ବଡ଼ା ଡାଳ। ଆମର ତ ଏଠି ଚୁଲି ତ ଆଗରୁ ରେଡ଼ି ଅଛି, କାରଣ ସେ ଆମ ଗାଁ ଲୋକମାନେ ପ୍ରାୟ ଟାଇମ୍ରେ ଭୋଜି କରନ୍ତି, ତ ସେଥିପାଇଁ ଆମର ଏଠି ସବୁ ରେଡ଼ି ଅଛି। ଚୁଲିକୁ ଆମକୁ ଆମର ଟେନସନ୍ ନାହିଁ, ଖାଲି କାଠ ଖାଲି ଖୋଜିବାକୁ ପଡ଼ିବ। ସେ ଶିବା କିଛି କାଠ କଲେକ୍ଟ କରିଦେଉଛି। ଦେଖନ୍ତୁ, କିଛି କାଠ ଅଛି, ଗଣ୍ଡି ଖଣ୍ଡି। ଆମକୁ ଭାଇ ଗଣ୍ଡି ଖୋଜିବାରେ ସାହାଯ୍ୟ ହୋଇଗଲା। ତ ଏଠି ଦେଖନ୍ତୁ, କିଛି ଗଣ୍ଡି ଫଣ୍ଡି ଅଛି। ଏ ଦେଖନ୍ତୁ, ଏଇଟା ହେଲା ଗଣ୍ଡି ହେଲା। ଶିବା ଦେଖନ୍ତୁ ବନଉଛି ଗଣ୍ଡି। ଏଠି ଆମର ମେନ୍ ମେନ୍ ଯେଉଁ କାଠ ଗଣ୍ଡି ଆମର ଏଇଟା ହେଇଯାଇଛି। ଆଉ ଖଣ୍ଡେ ସେପଟେ ଏଇଟା ପଡ଼ିଛି, ଆଉ ଖଣ୍ଡେ ସେପଟେ ପଡ଼ିଛି, ରୁହ ଆଣୁଛି। ଏଠି ତ ବିପଦ ଅଛି ଭାଇ, ଜଙ୍ଗଲ ଝାର ଜଙ୍ଗଲ ଏରିଆ ଭାଇ। ନାଇଁ ଭାଇ, ଇଏ ସେଟ୍ ହେଇଯାଇଛି କାଠ। ଭାଇ, ଏ କାଠ ସେଟ୍ ହେଇଯାଇଛି। ଭାଇ, ଗୋଟେ କଥା ଦେଖିଲି, ଜଙ୍ଗଲରେ ଭାଇ ପ୍ଲାଷ୍ଟିକକୁ ୟୁଜ୍ କରୁଛନ୍ତି। ଭାଇ, ଆଟଲିଷ୍ଟ ଜଙ୍ଗଲରେ ତ ପ୍ଲାଷ୍ଟିକ୍ ନ ପକାନ୍ତୁ ଭାଇ। ଜଙ୍ଗଲରେ ପ୍ଲାଷ୍ଟିକ୍ କିଛି ପକାନ୍ତୁନି ଓଏ, ଜଙ୍ଗଲକୁ ତ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ ଭାଇ, କେତେ ଦେଖନ୍ତୁ ଭାଇ ପ୍ଲାଷ୍ଟିକ୍ ଅଛି। ଭାଇ ଦେଖନ୍ତୁ ଭାଇ, ଜଙ୍ଗଲକୁ ଭାଇ ତମେ ଯଦି ପ୍ଲାଷ୍ଟିକ୍ ଯଦି ପକେଇବ, ତାହେଲେ ଆମେ ସୁରକ୍ଷିତ କେମିତି ରହିବା? ଯଦି ଜଙ୍ଗଲକୁ ତ ଛାଡ଼ିଦେବ ଭାଇ, ଲୋକମାନେ ଜଙ୍ଗଲକୁ ବି ଛାଡ଼ୁନାହାନ୍ତି। ହଉ, ଆମର ତ ସବୁ ହେଇଯାଇଛି। ସେମାନେ ଆଣିଲେ ଆମର ଭାତ ବସିବ। ଆଉ ପାଣି ସୁବିଧା ତ ହେଇଯାଇଛି ନା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ସେମାନେ ଭାଇ ବନ୍ଧୁ ଯାହା ଲାଗୁଛି ଆଜି ଆଉ ବୋଧେ ଆଇବେନି। ଏ ପୁରା ଜଗିଲୁ ଜଗିଲୁ ଭାଇ, ପୁରା ଘଣ୍ଟେ ହେଲୁ ନା ଜଗିଲୁ ନା। ଏଇ ଦେଖ, ଆମେ ପୁରା ଭାଇ ପୁଛା ପୁଛି ପାରିକି ଦେଖ ଶୋଇଥିଲୁ ଏଡ଼େ। ଏଇ ଖୁଣି ଭାଇ ମୋର ଟିକେ ନିଦଟା ଟିକେ ଭାଙ୍ଗିଲା ହେଲା। ଜଷ୍ଟ ଭାଇ ଦେଖିଲୁ ଯେତେବେଳେ ବି ସେମାନେ ଆସିନାହାନ୍ତି। ଚୁଲି ଭାଇ, ଚୁଲି ଆମେ ଭାଇ ସିଫ୍ଟ କରିଦେଇଛୁ ହେଲା। ଚୁଲି ଭାଇ ସିଫ୍ଟ କରିଦେଲୁ, ହେଲେ ବି ଭାଇ ସେମାନେ ଆସିପାରିଲେନି। ମାନେ କ'ଣ ଭାବୁଛ ଦେଖ, ଆଉ କିରା କହିବା ଭାଇ। ଏ ପିଲାଟି ତ ଭାଇ ଥକି ଥୁକା ସାଇଲା ନା ଭାଇ। ବେପାରୀ ଲୋକ ଟିକେ ଯାତ୍ରା ଫାତ୍ରାରେ ଟିକେ ପୁଣି ଲାଗି ପଡ଼ିଛି ବେପାର କରିବା ନାହିଁ। ତ ୟାର ଗୋଟେ ବି ଚ୍ୟାନେଲ୍ ଅଛି ଭାଇ, ତାକୁ ସପୋର୍ଟ କରିବା। ତ ଚ୍ୟାନେଲ୍ ନା କି ରାତିରେ ଓ ଆଉ ଶୋଇ ପଡ଼ିଛି।
अभी हमको मंजिल भूलना नहीं है।
ହଉ ଚାଲ, ଦେଖାଉଛି ମୁଇଁ ଚୁଲି। ତ ଭାଇ ଚାଲ, ଦେଖାଉଛି ଚୁଲି ହେଲା। ତ ଏଇଭଳିଆ ଭିଉ ରହିଛି ଜଙ୍ଗଲର। ତ ଚାଲନ୍ତୁ, ମୁଇଁ ଦେଖାଉଛି ଚୁଲି ତମକୁ। ଏଇଟା ହେଲା ଚୁଲି। ଏ ଦେଖନ୍ତୁ, ଆଗ ଏଇଟା ଥିଲା, ଏଇଟାକୁ ସିଫ୍ଟ କରିଦିଆ ନା ଏଇଠୁ କାନ ପକେଇ ଦିଆହେଇଛି ଚୁଲିକୁ। ପୁରା ସାଇଜରେ ଭାଇ ଦେଖନ୍ତୁ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଚୁଲି ଭାଇ। ପୁରା ଚୁଲି ପୁରା ରେଡ଼ି ଅଛି, ସବୁ ରେଡ଼ି ଅଛି ହେଲା। ବଟ୍ ଭାଇମାନେ ଏକରେ ଦେଖା ଦର୍ଶନ ନାହିଁ ଭାଇ। ଆମେ ଭାଇ ପୁଛା ପାନା ଭାଇ ଜଷ୍ଟ ଶୋଇଥିଲୁ ଭାଇ। ଗୋଟେ ବନ୍ଧ ପୋଖରୀ ବି ଅଛି, ସେଠି ଭାବୁଛୁ ଗାଧିବୁ। ସେମାନେ ଆସିଲେ ସିନା କ'ଣ ଗୋଟେ କରିବା, ନ ଆଇଲେ ଭାଇ ଭାବୁଛୁ ଆଉ ଘଣ୍ଟେ ଜଗିବୁ, ନହେଲେ ପଳେଇବୁ। ଆଉ ନହେଲେ ପୁଣି ଘରୁ ପୁଣି କଲ୍ ଆଇବ ନା। ହଉ ଭାଇ, ଆମ ସାଙ୍ଗମାନେ ସବୁ ଆସିସାରିଲେ ନା। ଦେଖନ୍ତୁ, ଇଏ ଏପଟେ ଦେଖନ୍ତୁ ପାଣି ଥଣ୍ଡା ପିଉଛି। ଏପଟେ ଦେଖନ୍ତୁ ଡିକ୍ଚିରେ ଆମର ଭାତ ପାଇଁ ପାଣି ବସୁଛି। ଏ ଦେଖନ୍ତୁ ଡିକ୍ଚି। ଏପଟେ ଆମର ସୂର୍ୟା ଭାଉ ଆସିସାରିଲେ ନା, ସବକା ଦାଦା ସୂର୍ୟା ଭାଉ।
ଭାବୁ ଆଇଲେ। ଏଇଠି ଆମର ଶିବା ଭାଇ ଆମର ଗୋଟେ ପୁଛା ପକେଇକି ନିଆଁ ଜାଳୁଛନ୍ତି। ଆଉ ସେଠି ଆମର ଜଣେ ମେମ୍ବର ଅଛି। ଚୁଲି ଚୌକା ଏଇ ଖୁଣି ଜଳିଲା। ଏଇ ଯେ ଅଛି ଡିକ୍ଚିରେ ପାଣି। ଏଇ ଖୁଣି ହବ ଏବେ ଏଠି ବସିବ ଡିକ୍ଚି। ଭାଇ, କିଛିଟା ଭାଇ ଅଛନ୍ତି ମୋ ଭ୍ଲଗକୁ ସହି ପାରୁନାହାନ୍ତି। ଏବେ ଚାଉଳ ଧୁଆଁ ଗଲା। ଏଠି ଆମର ବସିଲା ଏଠି ଡିକ୍ଚି। ଏଇ ବସିଲା ଆମର ଏଠି ଏବେ ଡିକ୍ଚି ହେଲା। ତ ଏଠି ଅଛନ୍ତି ଆଉ ଭାଇ, ଲାଇକ୍ କରିଦେ, କହିଦେ। ସ୍ୟାଡ ବୟ ଅଭି।
लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।
ତ ଏଇଭଳି କିଛି ଅଛି ଆମର ଏଠି ରୋଷେଇ ଏବେ ପ୍ରୋସେସିଂରେ ଚାଲିଛି। ଆମର ଚିକେନ୍ ଅଲରେଡ଼ି 80% ହେଇଗଲାଣି, ଡାଲି ବି ହେଇଗଲାଣି 90%, ଖାଲି ଫୁଟେଇବା ପାଳି। ଆଉ ଭାତ ତ ପୁରା 100% ଫୁଲ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି। ଆପଣଙ୍କୁ ଦେଖାଉଛି ଗୋଟିଏ ପରେ ଗୋଟିଏ ରୋଷେଇ। ଆମର ଚିକେନ୍ ପୁରା 80% ହେଇସାରିଲାଣି ଭାଇ, ସତ କଥା। ଦେଖନ୍ତୁ ଦେଖ। ତ ଭାଇ, ଆମ ଚିକେନ୍ ରେଡ଼ି ହେଇଯାଇଛି। ଏଥିରେ ଫୁଟା ହବ ଡାଲି। ଓକେ, ଦେଖନ୍ତୁ ଆମ ଚିକେନ୍ ପୁରା ରେଡ଼ି ହେଇଯାଇଛି।
ଆର ସତ୍ରୀ ହେଇଛୁ ମାଝି ନା ଜାଣିବୁ ୟାର ଗାଧି ଯିବା ସାଡୁ ଖାଇବା ପୁଣି।
ଦେଖନ୍ତୁ, ଏଥିରେ ଏଇ ଡାଲି 90% ହେଇଯାଇଛି। ଡାଲିକୁ ଖାଲି ଯା ଏଇ ଡିକ୍ଚିରେ ଖାଲି ଯା ଫୁଟେଇବା ଦରକାର। ଡାଲିକୁ 90% ହେଇଯାଇଛି। ଆଉ ଅଭି ଯାଇଛି ପାଣି ପାଇଁ।
କୋଉଦିନ ସେଦିନ ବି ଯାଇଥିଲେ ମୋ ମାଗି ଦେବୁ।
ତ ଭାଇ, ଏଠି ଆମର ଡାଲି ହେଉଛି, ଏଠି ପୁଣି ପନିର ହବ। ପନିର ଦେଖନ୍ତୁ, ଏଠି ଭାଜି ହେଇଛି, ପଟରେ ଘୋଡ଼ା ହେଇଛି, ଭାତ ତ ହେଇଛି। ତ ଏଠି ଅଭି ଆଇଲା ଆମର ଅଭି। ହଁ, ଏଠି ସୁମନ।
खाली छड़ी बटाता है।
ଏଠି।
ତ ୟୁଟ୍ୟୁବରେ ତାହେଲେ ଆମେ ଯୋଉ
ତ ଭାଇ, ଆମର ଏବେ ସରିଲା ଯୋଉ ଗାଧୁଆ। ତ ଭାଇ, ଆମେ ଗାଧୁଆ ପାଧୁଆ ସରିଲା ଆମର। ତ ଇଏ କହୁଛି ଆମକୁ ଆଣ। ଏ ଦେଖ, ଅଛି, ଦେଖନ୍ତୁ ମୋ ସାଙ୍ଗମାନେ, ଦେଖନ୍ତୁ ସୁମନକୁ ଆଉ ସେ ଆସୁଛି। ତ ଆଉ ଏବେ ଆମେ ସୁମନକୁ ମୁଁ ବାହାରି ଗଲୁ ପୁଣି ଥରେ ସେଇ ଜାଗାକୁ। ଆଉ ଅଭି ତାକୁ ଜଗିଛି, ତାକୁ ଡର ଲାଗୁଛି ଯେ। ତ ଆମେ ତ ଗାଧି ପାଧିକିନା ରେଡ଼ି, ଏବେ ଯିବା, ଜଷ୍ଟ ଖାଇବା, ତାପରେ ଖାଇବାର ରିଭ୍ୟୁ ଦେବା କେମିତି କ'ଣ ହେଇଛି। ତ ଆମର ରୋଷେଇଆ ଭାଇ, ଚିକେନ୍ ରୋଷେଇଆ ଯିଏ ଆସୁଛନ୍ତି, ଆଉ ସେପଟ ମେନ୍ ରୋଷେଇଆ ଯିଏ ଅଛନ୍ତି ଏଡ଼େ। ଏବେ ଆମେ ଚାଲ ଯିବା। ଡଗେଶ ଭାଇ, ହ୍ୟାଲୋ ଡଗେଶ ଭାଇ, ଡଗେଶ ଭାଇ, ଡଗେଶ ଭାଇ।
हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଡଗେଶ ଭାଇ, ଡଗେଶ ଭାଇ, ଡଗେଶ ଭାଇ, ଅନ୍ଧ ଭାଇ, ଡଗେଶ ଭାଇ। ତ ଭାଇ, ଆମର ଏବେ ଏଠି ବାଡ଼ା ବୁଡ଼ି ଚାଲିଛି। ଦେଖନ୍ତୁ, ଶିବାକୁ ସୁମନ ବାଡ଼ୁଛନ୍ତି ହେଲା। ଏଠି ଆମର ଏବେ ଖଲି ପେପର ସବୁ ତ ପଡ଼ିଯାଇଛି, ଏବେ ଆମେ ଖାଇବୁ। ତ ଏଠି ଅବି ଆମର ମୋଟିଭେସନାଲ ସ୍ପିକର ମାରୁଛି, ସ୍ୟାଡ ବୟ, ସବୁବେଳେ କହୁଛି ସ୍ୟାଡ ବୟ। ଲାଇଫରେ ବହୁତ, ଜୀବନରେ ବହୁତ ଦୁଃଖୀରେ ନୁହଁ ନାଇଁ କି ସାଗର? ହତାଶିଆ ପ୍ରେମିକ ସର୍ଟକଟ୍ରେ। ଭାଇ, ଅଭି ପାଇଁ ପଦେ ତାକୁ ଆମେ କେବଳ ଗୋଟିଏ କଥା କହୁ, ପଞ୍ଚମ କ୍ଲାସ୍। ତ ଏଠି ଅଛି ଆମର ସବୁ ବଡ଼ା ବୁଢ଼ୀ ହେଇଯାଇଛି। ଏଠି ଅଛି ଭାତ। ତ ଭାତ ଯାଉ ହେଇଯାଇଥିଲା ଭାଇ। ଭାଇ ଗୋଟେ ବୁଦ୍ଧି କରାଯାଇଥିଲା, ସେଥିପାଇଁ ଗୋଟା ଗୋଟା ଭାତ ହେଇଗଲା, ନହେଲେ ଭାତ ବି ଯାଉ ହେଇଯାଇଥିଲା। ଭାଇ କି ଭାଇ ଖିଲା ଖିଲା ଭାତ। ଏବେ ଖାଲି ତୁଣ ପନିରକୁ ଆଉ ଚିକେନ ଆସିବ, ଡାଲି ଟିକେ ଆସିବ, ବାସ୍ ସେତିକି। ଚିକେନ, ଡାଲି, ଭାତ ଆଉ ଟିକେ ଟିକେ ଚିକେନ ପଡ଼ିଗଲା। ଭାଇ ସୁମନ ଭାଇ ଆମର ଚିକେନ ବାଢ଼ୁଛନ୍ତି ଭଲ। ତ ଏଠି ଆମର ସେମାନେ ସାଧା ପାଟି, ସେମାନେ ରବର ପନିର ଖାଇବେ। ତ ଏବେ ଆମେ ଖାଉଛୁ ଭାତ। ତ ଭାଇ, ମୁଁ ଡାଲି ଟିକେ ମିଶାଉଛି ଏଥିରେ, ଚିକେନ ଝୋଳର କଷା ଟିକେ ମିଶାଉଛି। ଭାଇ, ଚିକେନ ଝୋଳ ଟିକେ ମିଶାଉଛି। ଏବେ ଟିକେ
ଖାଲି ଚିକେନ ବାଢୁଛି।
ଦେଖିବା, ଫାଷ୍ଟ ଖାଇବା। ତ ଭାଇ, ଆମର ତ ଭୋଜି ଏବେ ସରିଯାଇଛି। ତ ମୁଁ ଏବେ ଆସିଛି ଘରକୁ। ତ ଆପଣଙ୍କୁ ଭାଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଭାଇ ସବସ୍କ୍ରାଇବ୍ କରିଦେବେ। ତ ଭାଇ, କହିବେ ଭିଡ଼ିଓଟି କେମିତି ହେଇଛି, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।